ତୁ ମୋ ପାଇଁ ଦୁନିଆର ସବୁଠୁ ବଡ଼ ଲୋକ ମା, ଆଉ ମୁଁ ମୋ ବନ୍ଧୁଙ୍କ ପାଇଁ ସବୁଠୁ ଶ୍ରେଷ୍ଠ। ଉଚ୍ଚଶିକ୍ଷିତା ବେକାରୀ ଝିଅ ଶାଶୁଘରର ଅବାଞ୍ଛିତ କୁସଂସ୍କାରକୁ ନ ମାନିଲେ ତାକୁ ଉଗ୍ରଚଣ୍ଡୀ ଆଖ୍ୟା ଦିଆଯାଏ। ଶାଶୁ ନଣନ୍ଦ ଯେଉଁ ଚରିତ୍ର ପଞ୍ଜିକା ଲେଖନ୍ତି, ତାହା ଗାଁ ସାରା ଡିବି ଡିବି ହୋଇ ବାଜେ। ଶାଶୁ ନଣନ୍ଦ ଏକ ପାଖରେ ଏବଂ ନୂଆ ବୋହୂଟି ଆରପଟରେ ରହି ଯେଉଁ ଶୀତଳ ଯୁଦ୍ଧ କରନ୍ତି, ସେଥିରେ ସ୍ୱାମୀ ଯାହା ପଟ ନିଅନ୍ତି ତାର ପଲ୍ଲା ଭାରି ରହିଥାଏ ଏବଂ ସେହି ପଟର ବିଜୟ ହୋଇଥାଏ। ସ୍ୱାମୀ ନିଜ ସ୍ତ୍ରୀକୁ ସମର୍ଥନ କଲେ ଘର ଭାଙ୍ଗେ ଏବଂ ମା ଭଉଣୀକୁ ସମର୍ଥନ କଲେ ବିବାହ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଆରମ୍ଭ ହୁଏ। ମିତା ଜୀବନରେ ସ୍ୱାମୀଙ୍କର ସହାୟତା ମିଳିନଥିଲା ଯେତେବେଳେ ସେ ଏହା ଆବଶ୍ୟକ କରୁଥିଲା। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ଅଳ୍ପ ଦିନ ତଳୁ ମିତା ଅପରେସନ୍ ହୋଇ ଫେରିଛି। ଟ୍ୟୁମର ଅପରେସନ୍ ଏତେଟା ଗୁରୁତର ନୁହେଁ। ସେ ଶାରୀରିକ ସୁସ୍ଥତା ଅନୁଭବ କରିଆସୁଥିବା ବେଳେ ଘର ଲୋକେ ତାର ମନକୁ ରୋଗାକ୍ରାନ୍ତ କରିସାରିଲେଣି। ଜୀବନର ସମସ୍ତ ପୁଞ୍ଜି ଏବଂ ସୁଖ ଯାହା ପାଇଁ ସେ ଯଦି ବିଗିଡ଼ିଯାଏ କିମ୍ବା ନାଁ ପକାଏ, ତେବେ କଥା ସରିଲା। ସାହି ଭାଇ ଖାଲି ଠୁପୁରୁ ଟାପୁର ହେଉଛନ୍ତି, ଘର ଲୋକ ମଧ୍ୟ। ମିତା ସବୁ ବୁଝିପାରୁଛି, ମାତ୍ର କିଛି କହିପାରୁନି। କେତେଥର ଭାବିଲାଣି ପଚାରିବ ଝିଅକୁ, ମାତ୍ର କେମିତି ପଚାରିବ? ଝିଅକୁ ବହୁତ କଷ୍ଟ ଲାଗିବ। ଝିଅର ଆଖିରୁ ଲୁହ ବୋହିଲେ ମିତା ଆଖିରୁ ଲୁହ ବୁହେ। ବାଡ଼ିପଟକୁ ସେ ଯାଇଥିଲା ଅଳିଆ ଫୋପାଡ଼ିବାକୁ। ଝିଅର ସାନମାଇଁ କହୁଥିଲେ ସାନମାମୁଁକୁ, ତମ ଭାଣିଜୀ ତା ମାଆର ଅପରେସନ୍ ପାଇଁ ଏତେ ଟଙ୍କା କେଉଁଠୁ ଆଣିଲା? ଆଜିକାଲି ବିନା ସ୍ୱାର୍ଥରେ 60,000 ଟଙ୍କା କିଏ ଦେବ ତ ମୁଁ ଶୁଣେ? ସାନମାମୁଁ କହିଲେ, ତୁମେ କିଛି କୁହନା, ସିଏ ଜଣେ ଉଚ୍ଚଶିକ୍ଷିତା ଝିଅ, ଆମ ପିଲାମାନଙ୍କୁ ଭଲ ପାଠ ପଢ଼ାଉଛି। ସିଏ ନଥିଲେ ପିଲାଗୁଡ଼ାକ ମୂର୍ଖ ହୁଅନ୍ତେଣି। ହଁ, ସତ କଥା, ସେ ଯାହା କରୁଛି କରୁ, ଆମର କ'ଣ ଅଛି? ଯେହେତୁ ମାମୁଁ ଘରେ ରହୁଛି, ଏପରି କଲେ ଆମ ଝିଅମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିପାରେ, ସାନମାଇଁ କହିଲେ। ମିତା ସେଠାରେ ଆଉ ଠିଆ ହେବା ଅବସ୍ଥାରେ ନଥିଲା। ସାମାନ୍ୟ ଅସୁସ୍ଥ ଅନୁଭବ କରୁଥିଲା ସିଏ। ମାତ୍ର ଏହା ଶୁଣି ତାର ମୁଣ୍ଡ ବୁଲାଇଲା। ସେ ଭାବିଲା ସେଠାରେ ସେ ପଡ଼ିଯିବ। ଏ ଦୁନିଆ ବଡ଼ ବିଚିତ୍ର। ଏଠାରେ ସମସ୍ତେ ବ୍ୟକ୍ତିଗତ ସ୍ୱାର୍ଥରେ ପରସ୍ପର ଅନୁବନ୍ଧିତ। ନିଜ ପିଲା ଭୁଲ କଲେ ତାକୁ ଲୋକେ ଘୋଡ଼େଇ ପକାନ୍ତି, ମାତ୍ର ପର ପିଲା ଭୁଲ କଲେ ଅତିରଞ୍ଜିତ କରି ବଖାଣିବାକୁ ସତ ଜିହ୍ୱା ବାହାରି ପଡ଼େ। ମିତା ଭାବିଲା ଝିଅକୁ ଆକଟ କରିବ। ତାକୁ ଏଥର ସିଧା ସିଧା କହିବ ନିଜ ସୀମା ଭିତରେ ରହି ପାଠ ପଢ଼ିବା ପାଇଁ। କାହାର ଟାଣ କଥା ସହିପାରିନି ବୋଲି ତ ଆଜି ସେ ବାପ ଘରେ ରହୁଛି। ନିଜ ଝିଅ ପାଇଁ ଘରଠାରୁ ଆରମ୍ଭ କରି ବାହାର ଲୋକଙ୍କ ଟାହିଟାପରା ସହିବାକୁ ପଡ଼ୁଛି। ସଂସାର କେତେ ଜଞ୍ଜାଳମୟ, ସମସ୍ତଙ୍କୁ ନେଇ ଚଳିବା କେତେ କଷ୍ଟକର। ପିଲାମାନେ ଛୁଆବେଳେ ବାପା ମାଆଙ୍କ କଥା ମାନନ୍ତି ଅକ୍ଷରେ ଅକ୍ଷରେ, ମାତ୍ର ବଡ଼ ହେଲେ ତାଙ୍କଠାରେ ଡେଣା ଲାଗେ। ବାଟହୁଡ଼ା ପିଲାଗୁଡ଼ାକ ବାପା ମାଆଙ୍କର ପଞ୍ଜୀକୃତ ସ୍ୱପ୍ନକୁ ଭାଙ୍ଗି ଚୂନା କରିଦିଅନ୍ତି। ସୂର୍ଯ୍ୟ ପଶ୍ଚିମ ଆକାଶରେ ଅସ୍ତମିତ। ମିତାର ସଞ୍ଜ ଦେବା ବେଳ ଆସିଲା। ପୂର୍ବରୁ ଯେଉଁପରି ଭକ୍ତି ଭାବରେ ସେ ସନ୍ଧ୍ୟା ପ୍ରାର୍ଥନା କରୁଥିଲା, ଏବେ ତାହା କମିଗଲାଣି। ତଥାପି ସନ୍ଧ୍ୟା ସମୟରେ ସଞ୍ଜ ଦେବା ହିନ୍ଦୁ ନାରୀର ଏକ ଧର୍ମ। ସଞ୍ଜ ପାଇଁ ବଳିତା ବଳୁଥିବା ବେଳେ ତାର ଗେହ୍ଲା ଝିଅ ଘରେ ପ୍ରବେଶ କଲା। ଝିଅକୁ ଦେଖିବା ମାତ୍ରେ ତା ଭିତରେ ଥିବା ସମସ୍ତ ରାଗ କୁଆଡ଼େ ଶୂନ୍ୟ ହୋଇଗଲା। ବ୍ୟାଗକୁ ଟେବୁଲ ଉପରେ ଥୋଇ ସିଧା ଯାଇ ମାଆଙ୍କୁ ଆଲିଙ୍ଗନ କରି କହିଲା, ମୋ ମାମା ମୁହଁ କାହିଁକି ଶୁଖିଲା ଦିଶୁଛି ଆଜି? କ'ଣ ହୋଇଛି? ଦେହ ଭଲ ଲାଗୁନି କି? ନାରେ ମା, ମୋ ଦେହ ଭଲ ଅଛି। ତୁ ଧୋଇଧାଇ ହୋଇ ଖାଇବୁ ଯା, ମିତା କହିଲା। ସକାଳୁ ଝିଅ କଲେଜ ଯାଇଥିଲା, କଲେଜରେ କ'ଣ ଟିକେ ଖାଇଥିବ। ଝିଅ କାର୍ଯ୍ୟରେ ବ୍ୟସ୍ତ ହୋଇ ରହି ସମସ୍ତ ପଛ କଥା ଭୁଲିଗଲା। ମିତାର ଜୀବନ ବହୁତ ସଂଘର୍ଷମୟ। ସେ ଜାଣିସାରିଲାଣି ଆଗାମୀ ଦିନମାନଙ୍କରେ ଆହୁରି ସଂଘର୍ଷ କରିବାକୁ ପଡ଼ିବ। ଆଜିକାଲିର ମହରଗ ଦୁନିଆରେ ସ୍ୱଳ୍ପ ରୋଜଗାର କରି ନିଜେ ଚଳିବା କାଠିକର ପାଠ। ପୁଣି ଝିଅକୁ ଇଞ୍ଜିନିୟରିଂ ପଢ଼ାଇବା କେତେ କଷ୍ଟ। ମିତା ଶାଶୁଘରୁ ସ୍ୱାମୀଙ୍କୁ ଛାଡ଼ି ଚାଲି ଆସିବା ପରେ ଅନେକ ସଂଘର୍ଷ କରିଛି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ। କେତେବେଳେ ଘରୋଇ କମ୍ପାନୀରେ ଚାକିରି ପାଇଁ ତ ଆଉ କେତେବେଳେ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷୟିତ୍ରୀ। ମାତ୍ର ସେଥିରେ ସେ ସଫଳ ହୋଇନଥିଲା। ଶେଷରେ ଟ୍ୟୁସନ୍ କାର୍ଯ୍ୟ କରି ଯେତିକି ରୋଜଗାର କରୁଛି, ସେତିକିରେ ଘର ଚଳାଇବା ଏବଂ ଝିଅର ପାଠପଢ଼ା ଖର୍ଚ୍ଚ ଉଠିଯାଉଛି। ନିଜ ଖର୍ଚ୍ଚ ପାଇଁ ସିଏ ଆଉ 10 ବର୍ଷ ହେବ ବୃଦ୍ଧ ବାପାଙ୍କ ପେନ୍ସନ୍ ଉପରେ ନିର୍ଭର କରୁନାହିଁ। ସ୍ୱାମୀଙ୍କ ସହିତ ମତ ପାର୍ଥକ୍ୟରେ ଚଳିବା ଠାରୁ ନିଜ ଗୋଡ଼ରେ ଠିଆ ହୋଇ ଏକ ଝିଅକୁ ନେଇ ଚଳିବା କେତେ କଷ୍ଟ ମିତା ଆଜି ଅନୁଭବ କରୁଛି। 20 ବର୍ଷ ତଳେ ଘର ପାଖ କଲେଜରୁ ବିଏ ପାସ୍ କରିଥିଲା ମିତା। ଅଧିକ ପାଠ ପଢ଼ିବା ପାଇଁ ବି ବହୁତ ଆଗ୍ରହ ଥିଲା ତାର। ମାତ୍ର ତତ୍କାଳୀନ ଗ୍ରାମ୍ୟ ସାମାଜିକ ବ୍ୟବସ୍ଥା ଓ ପରିବାରର ଚାପରେ ତାକୁ ନିଜ ଇଚ୍ଛା ବିରୁଦ୍ଧରେ ବିବାହ ବେଦୀରେ ବସିବାକୁ ପଡ଼ିଥିଲା। ବିବାହ କରିଥିବା ଯୁବକକୁ ସେ ପୂର୍ବରୁ କେବେ ଦେଖିନଥିଲା କି ତାଙ୍କ ବିଷୟରେ କିଛି ଜାଣିନଥିଲା। ବାପା ଠିକ୍ କରିଥିବା ଏକ ଚାକିରିଆ ଯୁବକକୁ ବେଦୀରେ ବସି ସାତ କଳସ ମାଡ଼ି ବିବାହ କରିଥିଲା ସେ। ଛାଡ଼ ସେ ପଛ କଥା। ଝିଅମାନଙ୍କୁ କେବଳ ସ୍ୱାଧୀନତା ଦେଇଦେଲେ ଚଳିବ ନାହିଁ। ସ୍ୱାଧୀନ ଭାବରେ ଚଳିବାକୁ ହେଲେ ଆର୍ଥିକ ସ୍ୱାଧୀନତା ବି ଦରକାର। ଉଚ୍ଚଶିକ୍ଷିତା ବେକାରୀ ଝିଅ ଶାଶୁଘରର ଅବାଞ୍ଛିତ କୁସଂସ୍କାରକୁ ନ ମାନିଲେ ତାକୁ ଉଗ୍ରଚଣ୍ଡୀ ଆଖ୍ୟା ଦିଆଯାଏ। ଶାଶୁ ନଣନ୍ଦ ଯେଉଁ ଚରିତ୍ର ପଞ୍ଜିକା ଲେଖନ୍ତି, ତାହା ଗାଁ ସାରା ଡିବି ଡିବି ହୋଇ ବାଜେ। ଶାଶୁ ନଣନ୍ଦ ଏକ ପାଖରେ ଏବଂ ନୂଆ ବୋହୂଟି ଆରପଟରେ ରହି ଯେଉଁ ଶୀତଳ ଯୁଦ୍ଧ କରନ୍ତି, ସେଥିରେ ସ୍ୱାମୀ ଯାହା ପଟ ନିଅନ୍ତି ତାର ପଲ୍ଲା ଭାରି ରହିଥାଏ ଏବଂ ସେହି ପଟର ବିଜୟ ହୋଇଥାଏ। ସ୍ୱାମୀ ନିଜ ସ୍ତ୍ରୀକୁ ସମର୍ଥନ କଲେ ଘର ଭାଙ୍ଗେ ଏବଂ ମା ଭଉଣୀକୁ ସମର୍ଥନ କଲେ ବିବାହ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଆରମ୍ଭ ହୁଏ। ମିତା ଜୀବନରେ ସ୍ୱାମୀଙ୍କର ସହାୟତା ମିଳିନଥିଲା, ଯେତେବେଳେ ସେ ଏହା ଆବଶ୍ୟକ କରୁଥିଲା। ସ୍ୱାମୀ ନୀତିନୈତିକତାକୁ ଦଳି ଦେଇ ମା ଏବଂ ଭଉଣୀଙ୍କ ସେନାରେ ସାମିଲ ହୋଇ ମିତା ଉପରେ କରିଥିବା ମାନସିକ ଅତ୍ୟାଚାରର ସୀମା ଡେଇଁବାରୁ ଶେଷରେ ସେ ଛୋଟ ଝିଅକୁ ଧରି ସବୁଦିନ ପାଇଁ ଶାଶୁଘର ପରିତ୍ୟାଗ କରିଥିଲା। ଏହି ଦୁଃସମୟରେ ବାପା ଅଲିଅଳ ଝିଅକୁ ନିଜ ପାଖକୁ ନେଇ ଆସିଥିଲେ। ଜୀବନର ସବୁଠୁ କଷ୍ଟକର ପରିସ୍ଥିତିରେ ନିଜର ମା ଶାନ୍ତି ଦେବୀ ତା ପାଖରେ ସର୍ବଦା ଠିଆ ହୋଇଥିଲେ। ସିଏ ଆଜି ନାହାନ୍ତି। 2 ବର୍ଷ ହେବ ଇହଧାମ ତ୍ୟାଗ କରିବା ପରେ ମିତା ଆଜି ସମ୍ପୂର୍ଣ୍ଣ ଏକୁଟିଆ। ମାଙ୍କ ଦେହାନ୍ତ ପରେ ଝିଅ ସାନ୍ଭି ହେଉଛି ତା ଜୀବନର ସର୍ବସ୍ୱ। ଝିଅ ହେଉଛି ମିତା ପାଇଁ ସମଗ୍ର ଦୁନିଆ। ଯେତେବେଳେ ଝିଅ ନାମରେ ଚରିତ୍ରଗତ ଅଭିଯୋଗ ଆସୁଛି, ସେତେବେଳେ ତା ମଧ୍ୟରେ ଭୂକମ୍ପ ସୃଷ୍ଟି ହେଉଛି। ଏହି ଭୂକମ୍ପରେ ହଠାତ୍ ଭାଙ୍ଗି ଚୁରମାର ହୋଇଯାଉଛି ତାର ବହୁ ପ୍ରତୀକ୍ଷିତ ସ୍ୱପ୍ନର ତାଜମହଲ। ପୂର୍ବରୁ ଭାଙ୍ଗି ଯାଇଛି ତାର ସ୍ୱପ୍ନ, ଯେଉଁ ସ୍ୱପ୍ନ ପାଇଁ କୁମାରୀମାନଙ୍କୁ ବର୍ଷ ବର୍ଷ ଧରି ମହାଦେବଙ୍କ ଆରାଧନା କରିବାକୁ ପଡ଼ିଥାଏ ଏବଂ ଅନେକ ଦିଅଁ ପୂଜିବାକୁ ପଡ଼ିଥାଏ ଉପବାସରେ ରହି। ଆଜି ସେ କଥା ମନେ ପଡ଼ିଲେ ଦେହ ଶୀତେଇ ହୋଇଉଠେ। ଜୀବନଟା କେତେ ମୂଲ୍ୟବାନ, ମାତ୍ର ଅଜ୍ଞାନବଶତଃ ଲୋକମାନେ ଜୀବନକୁ ଧନରେ ଓ ପତି ପତ୍ନୀକୁ ଚମ ଏବଂ ଚାକିରିରେ ତଉଲୁଥିବାରୁ ଦାମ୍ପତ୍ୟ ଜୀବନରେ ଦୁଃଖ ସୁଖର ଆବିର୍ଭାବ ହୋଇଛି। ଝିଅକୁ 19 ବର୍ଷ ହେଲାଣି। ସେ 20 ବର୍ଷ ବୟସରେ ବିବାହ କରିଥିଲା। ତା ବେଳର ସମୟ ଆଉ ବର୍ତ୍ତମାନର ସମୟ ମଧ୍ୟରେ ଆକାଶ ପାତାଳ ପାର୍ଥକ୍ୟ। ଶିକ୍ଷାର ବହୁଳ ପ୍ରସାର ଓ ନାରୀ ସ୍ୱାଧୀନତା ଆଜି ଝିଅ ଏବଂ ପୁଅମାନଙ୍କ ମଧ୍ୟରେ କିଛି ପାର୍ଥକ୍ୟ ରଖିନି। ଝିଅମାନେ ଅବାଧରେ ପୁଅମାନଙ୍କ ସହିତ ମିଳାମିଶା କରୁଛନ୍ତି। ଏହି ମିଳାମିଶା ଅନେକ ସମୟରେ ଭଲ ପାଇବାରେ ରୂପାନ୍ତରିତ ହୋଇଯାଉଛି। ପିଲାଟି ବେଳୁ ଝିଅ ଭଲ ପାଠ ପଢ଼େ। ଭଲ ପାଠ ପଢ଼ିବା ସହିତ ଉତ୍ତମ ବ୍ୟବହାର ତାକୁ ପରିବାରଠାରୁ ଆରମ୍ଭ କରି ବିଦ୍ୟାଳୟ ପର୍ଯ୍ୟନ୍ତ ପ୍ରିୟ କରିଥିଲା। ମାତ୍ର ଏକ ସରକାରୀ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇବା ପରେ ଝିଅର ବୁଦ୍ଧି ସାଥେ ସାଥେ ପରିସର ବି ବଢ଼ିଯାଇଛି ଏବଂ ଝିଅର ଶାରୀରିକ ଏବଂ ମାନସିକତାରେ ଅନେକ ପରିବର୍ତ୍ତନ ଆସିଛି। ଯୁବତୀର ଶାରୀରିକ ସୌନ୍ଦର୍ଯ୍ୟ ପୁରୁଷମାନଙ୍କ ପାଇଁ ଆକର୍ଷଣର କାରଣ ହୋଇଥାଏ। ମାନସିକ ପରିପକ୍ୱତା ଏବଂ ବୌଦ୍ଧିକ ସନ୍ତୁଳନତା ଅନେକଙ୍କ ମଧ୍ୟରୁ ଏକକୁ ବାଛିବାରେ ସାହାଯ୍ୟ କରିଥାଏ। ମାନସିକ ଅପରିପକ୍ୱ ସୁନ୍ଦରୀ ଯୁବତୀ ଅନେକ ସମୟରେ ପ୍ରେମ ନିଶାରେ ବାଟବଣା ହୋଇ ଅପଦାର୍ଥଙ୍କ ସବାରିରେ ସବାର ହୋଇ ନିଜକୁ ନର୍କ ଯନ୍ତ୍ରଣା ଭିତରକୁ ନେଇଯାଇଥାନ୍ତି। ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ସେମାନଙ୍କୁ ସ୍ୱପ୍ନରୁ ବାସ୍ତବତାକୁ ନେଇଯାଇଥାଏ ସତ, ମାତ୍ର ଏଥିରୁ ମୁକୁଳିବାଟା କଷ୍ଟସାଧ୍ୟ। ସେଇଥିପାଇଁ ତ କୋର୍ଟ ଆଗରେ ଲମ୍ବା ଧାଡ଼ି ଛାଡ଼ପତ୍ର ପାଇଁ, ଆଉ ଅନେକ ଆଜି ଯୌତୁକ ଜୁଇରେ ସ୍ୱାହା। ସାନ୍ଭି କିନ୍ତୁ ଠିକ୍ ତାର ନାଁ ପରି କୋମଳ ବୟସରୁ ମଧ୍ୟ ସେ ଠିକ୍ ନିଷ୍ପତ୍ତି ନେବାର ନଜିର ରହିଛି। ବିପଦ ସମୟରେ ସଠିକ୍ ନିଷ୍ପତ୍ତି ନେଇ ନିଜ ପାଇଁ ଏବଂ ନିଜ ପରିବାର ପାଇଁ ଗୌରବ ଆଣିଥିବା ଝିଅ ହେଉଛି ସାନ୍ଭି। ତାର ମାମୁଁମାନେ ମଧ୍ୟ ବିଭିନ୍ନ ସମୟରେ ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରନ୍ତି। ନିଜ ଜୀବନ ବିଷୟରେ ସିଏ କ'ଣ ଭାବପ୍ରବଣତା ବଶତଃ କିଛି ଭୁଲ ନିଷ୍ପତ୍ତି ନେଇଯାଇଛି କି? ଏହିଭଳି ଚିନ୍ତାରେ ଘାରି ହେଉଛି ମିତା। ମିତା ଦେଖିଛି ଅନେକ ପାଠୁଆ ଝିଅ ପ୍ରେମ ଜାଲରେ ପଡ଼ି ଜାତି ଅଜାତି ଧର୍ମ ନ ମାନି ବିବାହ କରିଥାନ୍ତି, ମାତ୍ର ମନ ମରିଗଲା ପରେ ନର୍କ ଯନ୍ତ୍ରଣାକୁ ଜୀବନ ସାରା ବହନ କରି ଚଳନ୍ତି। ଥରେ ବାପା ମା ଏବଂ ପରିବାରକୁ ଗୋଇଠା ମାରି ଯାଇଥିବା ଝିଅଟି ବାପ ଘରକୁ ସିନା ଫେରେ, ମାତ୍ର ନିଜର ବୈବାହିକ ଜୀବନର ଯନ୍ତ୍ରଣାକୁ କାହାକୁ କହିପାରେ ନା। ଅଜ୍ଞାନବଶତଃ ନିଜ ପାଇଁ ନିଜେ ସୃଷ୍ଟି କରିଥିବା ଗରଳକୁ ଛଳନାର ଅମୃତ ମନେକରି ଆକଣ୍ଠ ପାନ କରି ଆଜୀବନ ବଞ୍ଚିବାକୁ ପଡ଼େ। ପ୍ରେମ ନିଶା ସବୁଠୁ ବଡ଼ ନିଶା। ଥରେ ପ୍ରେମ ନିଶାରେ ଆକ୍ରାନ୍ତ ହେଲେ ଝିଅମାନଙ୍କଠାରେ ଡେଣା ଲାଗେ। ଏ ନିଶାରୁ ବାହାରିବା ବହୁତ କଷ୍ଟ। ଯେଉଁମାନଙ୍କର ଧୀଶକ୍ତି ପ୍ରଖର, ସେମାନେ ପ୍ରେମ ନିଶାରୁ ଫାଇଦା ଉଠାଇଥାନ୍ତି। ଅଧିକାଂଶ ଝିଅ ପ୍ରେମରେ ସାଧାରଣତଃ ଭାବପ୍ରବଣ। ସେମାନଙ୍କ ଆଖି ପୁରୁଷମାନଙ୍କ ସୌମ୍ୟକାନ୍ତି ଏବଂ ବଳିଷ୍ଠ ବପୁଠାରେ ଅଟକି ଯାଇଥାଏ। କେବଳ ବୁଦ୍ଧିମତୀ ଝିଅମାନେ ପ୍ରେମିକର ହୃଦୟ ଏବଂ ଚରିତ୍ରକୁ ସଠିକ୍ ଭାବରେ ଯାଞ୍ଚ କରିଥାନ୍ତି, ଯେପରି ସୁନାରୀ ବଣିଆ ସୁନାରୁ ଖାଦକୁ ଚିହ୍ନେ। ସାନ୍ବିକୁ ନେଇ ମିତା ଗର୍ବ କରେ। ରୂପରେ, ଗୁଣରେ ଏବଂ ଆଚାର ବ୍ୟବହାରରେ ସେ ସର୍ବସମ୍ପନ୍ନା। ବିଦ୍ୟା ତା ମଥାରେ ମରକତ ମଣି ପରି ଶୋଭା ପାଏ। ପିଲାମାନେ ଭଲ ମଣିଷ ହେଲେ ପିତାମାତା ସେମାନଙ୍କର ବ୍ୟକ୍ତିଗତ ଜୀବନର ଦୁଃଖ, କଷ୍ଟ ଏବଂ ବିଫଳତାକୁ ଭୁଲି ସେମାନଙ୍କ ଆନନ୍ଦରେ ଆନନ୍ଦିତ ହୁଅନ୍ତି। ମିତାର ମରୁଭୂମି ଭଳି ଜୀବନରେ ସାନ୍ଭି ହେଉଛି ଏକ ଚିରସ୍ରୋତା ଫଲ୍ଗୁ ପରି। ଏବେ ମିତା ସମ୍ପୂର୍ଣ୍ଣ ସୁସ୍ଥ। ବହୁତ ସମୟ ପର୍ଯ୍ୟନ୍ତ ପିଲାମାନଙ୍କୁ ଟ୍ୟୁସନରେ ପଢ଼ାଇ ପାରୁଛି। କାର୍ଯ୍ୟ କରିବାରେ ଆଉ ଦୁର୍ବଳତା ଲାଗୁନାହିଁ ପୂର୍ବ ପରି। ସେ ତରତର ହୋଇ କାର୍ଯ୍ୟ ସବୁ କରିଦେଉଛି, କାରଣ ଝିଅ ଆସିବାର ବେଳ ହୋଇଗଲାଣି। ଠିକ୍ ଏତିକି ବେଳେ ତାର ବଡ଼ ଭାଇ ଶ୍ୟାମ ଘର ଭିତରକୁ ପଶି ଆସି ଡାକିଲା, ନାନୀ, ନାନୀ, ତୋ ପାଖରେ ଗୋଟେ କଥା କହିବାର ଥିଲା। ଏକାଗ୍ର ଚିତ୍ତରେ କାର୍ଯ୍ୟ କରୁଥିବା ମିତାର ଏକାଗ୍ରତା ଭାଙ୍ଗିଗଲା। ମିତା କହିଲା, କ'ଣ କହିବୁ କହ। ଅଫିସରୁ ଆସି ନ ଖାଇ କ'ଣ କହିବାକୁ ପଳେଇ ଆସିଲୁ? ଦେଖ ନାନୀ, ସାନ୍ଭି ଯାହା କରୁଛି, ଆମେ ଆଉ କେତେ ଦିନ ପରେ କାହାରିକୁ ମୁହଁ ଦେଖାଇ ପାରିବା ନାହିଁ। ଏତିକି ଶୁଣିବା ପରେ ମିତାର ମୁଣ୍ଡ ବୁଲାଇ ଦେଲା। ମନେ ହେଲା ସତେ ଯେପରି ସେ ଖସି ପଡ଼ିବ ତଳେ। ପୁଣି ଶ୍ୟାମ କହିଲା, ତାକୁ ତ ବିବାହ କରିବାର ବୟସ ହୋଇଗଲାଣି। ତାର ପାଠଶାଠ ବନ୍ଦ କରି ତାକୁ ଏ ବର୍ଷ ବାହା କରିଦେବା, ନଚେତ୍ କିଛି ଦିନ ପରେ ଆଉ କାହାରିକୁ ମୁହଁ ଦେଖାଇ ପାରିବା ନାହିଁ। ମିତାର ହୃଦୟ ସାଗର ମଧ୍ୟରେ ସୃଷ୍ଟି ହେଲା ଦୁଃଖର ବଡ଼ ବଡ଼ ଢେଉ। ସତେ ଯେପରି ଏହି ଯନ୍ତ୍ରଣାର ଢେଉଗୁଡ଼ିକ ତାର ପଞ୍ଜରା ହାଡ଼କୁ ଅଚିରେ ଫଟେଇ ଦେବ। ମିତା ଅନାଇ ରହିଛି ନିଜର ସାନ ଭାଇ ଶ୍ୟାମକୁ, ଯିଏକି ଅତି ସହଜରେ କହି ଚାଲିଛି ନିଜ ଭାଣିଜୀ ବିରୁଦ୍ଧରେ, ତୁ ଜାଣିଛୁ ନା ଝିଅ କ'ଣ କରୁଛି? ମିତା କିଛି ଶୁଣିବାକୁ ଚାହୁଁନଥିଲା, କାରଣ ଶ୍ୟାମ କ'ଣ କହିବ ଝିଅ ବିରୁଦ୍ଧରେ ସେ ଜାଣିଥିଲା। ମିତା କେବଳ ଶ୍ୟାମକୁ ଚାହିଁ ରହିଥିଲା। ଶ୍ୟାମ କହିଲା, ନାନୀ, ସାନ୍ଭିର ଗତିବିଧି ଭଲ ଲାଗୁନି। ସେ ଆଜିକାଲି ବଜାରୀ ଟୋକାଙ୍କ ସାଥିରେ ବୁଲୁଛି, ଅନେକ ଲୋକ ଦେଖିଲେଣି। ମିତା ଜାଣିଲା ଯେ ଟୋକା ସାଥିରେ ବୁଲିବା କଥାକୁ ଛାଡ଼ିଦେଲେ ଶ୍ୟାମ ପାଖରେ ଆଉ କିଛି କହିବାର ନାହିଁ। ରୁଦ୍ଧ ହୋଇଯାଉଥିବା କଣ୍ଠକୁ ଆୟତ୍ତକୁ ଆଣି ମିତା କହିଲା, ତୁ ଦେଖିଛୁ ଶ୍ୟାମ, ସାନ୍ଭିକୁ କାହା ସାଥିରେ ବୁଲିବା? ନା, ମୁଁ ନିଜେ ଦେଖିନି, ଶୁଣିଛି, ଶ୍ୟାମ କହିଲା। କାହା ପାଖରୁ ଶୁଣିଛୁ? ମିତା ପଚାରିଲା। ବହୁ ଲୋକ କହୁଛନ୍ତି, ଶ୍ୟାମ କହିଲା। ଦେଖ ଶ୍ୟାମ, ତୁ ତ ସକାଳୁ କମ୍ପାନୀ କାର୍ଯ୍ୟରେ ଯାଉଛୁ, ରାତିକୁ ଫେରୁଛୁ। କେଉଁ ଲୋକଙ୍କ ସାଥିରେ ତୁ ମିଳାମିଶା କରୁଛୁ ଯେ ସେ ତୋତେ ଏ କଥା କହିଲା? ମିତା କହିଲା। ମିତା ଗୁମ୍ ହୋଇ ରହିଲା। କ'ଣ କରିବ କିଛି ଭାବିପାରିଲା ନାହିଁ। ଝିଅକୁ କେମିତି ପଚାରିବ, କ'ଣ ପଚାରିବ? ଭଲ ପାଇବା ଭଲ କଥା, ମାତ୍ର ଏହି ଭଲ ପାଇବାଟା ଅନେକ ସମୟରେ ପିଲାମାନଙ୍କର ସର୍ବନାଶର କାରଣ ପାଲଟୁଛି। ଶିକ୍ଷାର ବହୁଳ ପ୍ରସାର, ଟିଭି, ଇଣ୍ଟରନେଟ୍ ଆଜି ଝିଅ ପୁଅମାନଙ୍କୁ ନଷ୍ଟ କରିସାରିଲାଣି। ରବିବାର ଛୁଟି। ତରକାରୀ ନେଇ ମିତା ବାପାଙ୍କ କୋଠରୀକୁ ପ୍ରବେଶ କଲା। ସେ ଶୋଇଥିଲେ। ନିଦ୍ରା ବୟସ୍କ ଲୋକମାନଙ୍କର ନିଃସଙ୍ଗତାର ଏକ ବଡ଼ ରାହା। ଶେଜ ପାଖରେ ପଡ଼ିଥିବା ଏକ ଚୌକିରେ ମିତା ଚୁପ୍ କରି ବସିଲା ଏବଂ ଖବରକାଗଜ ପଢ଼ିବାକୁ ଲାଗିଲା। କିଛି କ୍ଷଣର ନୀରବତା ପରେ ସାନ ଭାଉଜଙ୍କ ପାଟି ଶୁଭିଲା, ତରକାରୀ ଦେଇ ପଳେଇଲା ବୋଧେ। ବଡ଼ ଭାଉଜ କହିଲେ, ବାପା ଶୋଇଛନ୍ତି ତ ସେଇଥିପାଇଁ ପଳାଇଲା। ଯାହା କରୁଛି କରୁ, ବୁଢ଼ାକୁ ବହୁତ ଖାଇବାକୁ ପିଇବାକୁ ଯୋଗାଉଛି ତ। ସାନ ଭାଉଜ କହିଲେ, ମାସକୁ ସେ ପାଖାପାଖି 30,000 ଟଙ୍କା ରୋଜଗାର କରୁଛି, ଖର୍ଚ୍ଚ କିଛି ନାହିଁ, କ'ଣ କରିବ କି ପଇସା? ସାନ ଭାଉଜ କହିଲେ, ଝିଅ ପାଠ ପଢ଼ୁଛି, ତାର ବି ବିଶେଷ ଖର୍ଚ୍ଚ ନାହିଁ। ଅଧା ପଇସା ମା ଦେଉଛି, ଆଉ କିଛି ପଇସା ସେ ଟୋକା ଦେଉଛି। ତୁ ଦେଖିଛୁ ସେ ଟୋକାକୁ? ବଡ଼ ଭାଉଜ ପଚାରିଲେ। ହଁ, ଦେଖିଛି ଯେ, ତା ମୁହଁ ଦେଖିନି। ଏ ଟୋକିକି ଛାଡ଼ିବାକୁ ଆସିଲା ବେଳେ ହେଲମେଟ୍ ପିନ୍ଧିଥାଏ, କିନ୍ତୁ ସେ ଟୋକାଟା ଏ ଟୋକି ପରି ଡେଙ୍ଗା ଏବଂ ଗୋରା। ପୁଣି ବଡ଼ ଭାଉଜ ପଚାରିଲେ, ତା ଘର କେଉଁଠି? ସେ କ'ଣ କରେ? ତାର ଜାତି କ'ଣ? ଆଜିକାଲି ଆଉ ଜାତିପାତି ଅଛି? ସାନ ଭାଉଜ କହିଲା। ମା ଯେପରି ଭାବରେ ଶାଶୁଘରୁ ବିଦା ହୋଇ ଆସି ଏଠି ଗୁଞ୍ଜି ହୋଇଛି, ଝିଅର ସେଇ ଅବସ୍ଥା ହେବ। ଖାଲି ଅପେକ୍ଷା କର, ଦେଖିବୁ। ବଡ଼ ଭାଉଜ କହିଲେ, ସେ ଭଲ ପାଠ ପଢ଼ୁଛି, ଚାକିରି କରିବ। ହଁ, ଚାକିରି କରିବା ପୂର୍ବରୁ ତ ରୋଜଗାର କଲାଣି, ଆଉ ଚାକିରି କଲେ କେତେ ରୋଜଗାର କରିବ? ମିତା ଏ କଥା ଶୁଣିଲା ପରେ ତା ଦେହରେ ସତେ ଯେପରି ବିଦ୍ୟୁତ ଧକ୍କା ଲାଗିଲା। ସେ ନିଜକୁ ସମ୍ଭାଳି ନେଲା। ଏମାନଙ୍କ ସହିତ ବଢ଼ିଲେ ନିଜର ସମ୍ମାନ ଯିବ। ତେଣୁ କିଛି ନ କହି ମିତା ବାହାରି ଆସିଲା। ଭାଉଜମାନେ ଯଦି ଏପରି କହୁଛନ୍ତି, ତେବେ ଗାଁ ସାରା କ'ଣ କହୁନଥିବେ? ଜୀବନଠାରୁ ମିତା ଝିଅକୁ ଅଧିକ ଭଲ ପାଏ। ଝିଅ ହେଉଛି ତା ପାଇଁ ସମଗ୍ର ଦୁନିଆ। ଝିଅ ବିଷୟରେ କିଛି ଖରାପ ଶୁଣିଲେ ତା ଦୁନିଆଟା ମଳିନ ପରି ଲାଗେ। ଝିଅକୁ ସେ ଭଲ ଭାବରେ ଜାଣିଛି, ସେ କେତେ ପ୍ରତିକୂଳ ପରିବେଶରେ ବଢ଼ିପାରେ। ସନ୍ଧ୍ୟା ହୋଇ ଆସୁଛି। ମିତାର ସନ୍ଧ୍ୟା ଦେବା ସରିଗଲାଣି। ସାନ୍ଭି ପଢ଼ିବା ପାଇଁ ବାହାରିଲା। ମା ହିସାବରେ ତାଗିଦ କରିବା ପାଇଁ ମିତା ଝିଅକୁ ପଚାରିଲା, ମୁଁ ଶୁଣୁଛି ତୁ କୁଆଡ଼େ ଆଜିକାଲି ବେଶୀ ବୁଲାବୁଲି କରୁଛୁ, କଲେଜରେ ଗୋଟେ ଟୋକା ସାଥିରେ ଅଧିକାଂଶ ସମୟ ବୁଲୁଛୁ। ସାନ୍ଭି ମା ଆଡ଼କୁ ଅନାଇଲା ଏକ ଲୟରେ। ମିତା ଝିଅର ଏପରି ଚାହାଣି ଦେଖି ଟିକେ ସଙ୍କୁଚିତ ହୋଇଗଲା। କ'ଣ ହେଲା କହ? ସାନ୍ଭି କହିଲା। ମିତା ପଚାରିଲା, ସେ ଟୋକାଟା କିଏ? ସେ କ'ଣ କରେ? ତାର ଜାତିପାତି କ'ଣ? ଏକାଥରକେ ଅନେକ ପ୍ରଶ୍ନ କରିଗଲା ମିତା। ସାନ୍ଭି ନୀରବ ରହିଲା। ପୁଣି ପଚାରିଲା, ସେ ଟୋକାଟା କିଏ ବୋଲି ତତେ ପଚାରୁଛି, ତତେ କ'ଣ ମୋ କଥା ଶୁଭୁନି? ସାନ୍ଭି ସ୍ମିତ ହସି ଉତ୍ତର ଦେଲା, ଦେଖ ମା, ତୋ ପରେ ଏ ଦୁନିଆରେ ମୋତେ ଯିଏ ସବୁଠୁ ବେଶୀ ଭଲ ପାଆନ୍ତି ସିଏ ହେଉଛନ୍ତି ସେହି ଜଣକ। ଏତିକି ଶୁଣିବା ପରେ ମିତା ନିଜ ଉପରୁ ନିୟନ୍ତ୍ରଣ ହରାଇ ନିକଟରେ ପଡ଼ିଥିବା ଏକ ଫୁଲ ଝାଡ଼ୁରେ ଝିଅକୁ ପିଟି ଦେଇଗଲା। ଏଭଳି ଝିଅ ମରିଯିବା ଦରକାର କହି ନିଜେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା ମିତା। କେଉଁ ଜନ୍ମରେ କି ଦୋଷ କରିଥିଲି, ଏ ଜନ୍ମରେ ପ୍ରାୟଶ୍ଚିତ କରୁଛି। ଏ ରାକ୍ଷସୀଟା ପାଇଁ ମୋତେ କେତେ ଲୋକ କେତେ କଥା କହୁଛନ୍ତି। ମୁଁ ୟାର ଜ୍ୱଳାରୁ ମରିଯାଆନ୍ତି ଭଲା। ଏହା କହି ଝାଡ଼ୁକୁ ସାନ୍ଭି ଉପରକୁ ଫିଙ୍ଗି ଦେଇ ମିତା ଆର କୋଠରୀରେ ବସି କାନ୍ଦିବାକୁ ଲାଗିଲା। ଦୁଃଖ ଏବଂ ମାନସିକ ଯନ୍ତ୍ରଣାର ବୋଝରେ ସେ ବସିବାକୁ ସମର୍ଥ ନଥିଲା। ପଡ଼ି ରହିଥିଲା ବେଡ୍ ଉପରେ। ଅନେକ ସମୟରେ ନିର୍ଜନ ରାତିରେ କାନ୍ଦି କାନ୍ଦି ତକିଆ ଭେଦିଯାଏ। ମାତ୍ର ଆଜି ସେ କାନ୍ଦି ପାରୁନାହିଁ। ତାର ଆଖିରେ ଆଉ ଲୁହ ନାହିଁ। ଅନ୍ଧାର ଭିତରେ ମିତା ଆଖି ବୁଜିଲେ ତାକୁ ଦେଖାଯାଏ ତାର ସେଇ ଉଜୁଡ଼ା ସଂସାର। ସେହି ଉଜୁଡ଼ା ସଂସାରରୁ ସାଉଁଟି ପାଇଥିବା ରତ୍ନଟି ସତରେ କ'ଣ ତାର ସ୍ୱପ୍ନର ପରିପନ୍ଥୀ? ତାର ମନ କହେ ତା ଝିଅ ସେପରି ନୁହେଁ, ସମାଜ ଯାହା ଭାବୁଛି। ଅନ୍ଧାରରେ ମିତାର କ୍ରୋଧ, ଦୁଃଖ ଜର୍ଜରିତ ଶରୀର ହଠାତ୍ ଅବଶ ହୋଇଗଲା। ସେ ଅନୁଭବ କଲା ତାର ପିଠି ଉପରେ ଦୁଇଟି କୋମଳ ପାପୁଲିର ସ୍ପର୍ଶ। ଏହି ଯାଦୁ ସ୍ପର୍ଶ ତାର କ୍ରୋଧର ତୀବ୍ରତା ଏବଂ ପ୍ରଖରତାକୁ ହଠାତ୍ ପ୍ରେମରେ ପରିଣତ କରିଦେଲା। ସେ କଇଁ କଇଁ ହୋଇ କାନ୍ଦିବାକୁ ଆରମ୍ଭ କଲା। ସୁଇଚର ଟକ୍ ଶବ୍ଦରେ କୋଠରୀ ଆଲୋକରେ ଉଦ୍ଭାସିତ ହୋଇଗଲା। ମିତା ପାଖରେ ବସି ପଡ଼ିଲା ସାନ୍ଭି। ସ୍ମିତ ହାସ୍ୟଭରା ମୁହଁରେ କୁଣ୍ଢାଇ ପକାଇଲା ମାଆକୁ। ମା ନିଜକୁ ନିୟନ୍ତ୍ରଣ କରିବା ଅବସ୍ଥାରେ ନଥିଲା, ଯେତେବେଳେ ଦେଖିଲା ଝିଅର ହାତ ଏବଂ ପିଠିରେ ନୋଳା ଫାଟି ରକ୍ତ ବାହାରୁଛି। ଝିଅର ହାତରୁ ରକ୍ତ ବୋହୁଥିବାର ଦେଖି ମିତା ଟିକେ ଶଙ୍କିଗଲା। ବୁଝାଇ କହିଥିଲା, ଦେଖ ମୋ ସୁନା ଝିଅ, ପାଠ ଶେଷ କରିବା ପରେ ତୋତେ ବହୁତ ଭଲ ଚାକିରି ମିଳିବ। ଭଲ ଚାକିରି ମିଳିଲେ କେତେ ଭଲ ପ୍ରସ୍ତାବ ଆସିବ ତାର ଠିକ୍ ନାହିଁ। ସାନ୍ଭି କିନ୍ତୁ ପୂର୍ବ ପରି ସ୍ଥିର ଥିଲା, କାରଣ ତାର ଜୀବନରେ ସେଭଳି କିଛି ଘଟଣା ଘଟିନି ମା ଯାହା ଆଶଙ୍କା କରୁଛନ୍ତି। ମିତା ଗଭୀର ଭାବରେ ମର୍ମାହତ। ବଢ଼ିଲା ଝିଅକୁ ତାଗିଦ କଲେ ସେ ମୁହେଁ ମୁହେଁ ଉତ୍ତର ଦେବାର ସମ୍ଭାବନା ଅଛି। ମିତା ଚିନ୍ତା କଲା, ଝିଅକୁ କିଛି କହିବ ନାହିଁ, କେବଳ ନିଜ ଫଟା କପାଳକୁ ଦୋଷ ଦେଇ ଚୁପ୍ ହୋଇ ରହିବ। ଝିଅଠାରୁ ଟିକେ ଦୂରେଇ ଯାଇଛି, କାରଣ ତା ଜୀବନରେ ଆଉ କିଏ ଆସିଗଲାଣି। ସିଏ ଏଥର କେତେବେଳେ ବାଇଚଢ଼େଇ ପରି ଉଡ଼ିଯିବ। ସେ ପୂର୍ବ ପରି ସେଇ ନିଃସଙ୍ଗ ଜୀବନ ବିତାଇବ। ପୁଣି ମନକୁ ବୁଝାଏ, ଝିଅ ତ ପର ଘର ପାଇଁ, କାଲି ଯାଇଥାନ୍ତା, ଆଜି ଯିବ, ସେଥିରେ ଚିନ୍ତା କରିବାର କ'ଣ ଅଛି? ମିତା ଗୁମ୍ ହୋଇଥିଲା। କିଛି ସମୟ ପରେ କହିଲା, ତୁ ଟିକେ ସେ ଟୋକାକୁ ଆମ ଘରକୁ ଚୁପଚାପରେ ଡାକି ଆଣୁନୁ, ମୁଁ ଦେଖିବି। ସାନ୍ଭି ମାର ଏ କଥା ଶୁଣି ଚୁପ୍ ରହିଲା ଏବଂ ତାର ମୁହଁ ସାମାନ୍ୟ ଶୁଖିଲା ପରି ଲାଗିଲା। ମାଆକୁ ଆଲିଙ୍ଗନ କରି ସାନ୍ଭି କହିଲା, ଦେଖେ, ମୁଁ ତାକୁ ଆମ ଘରକୁ ଆଣିପାରିବି, ମାତ୍ର ତୋତେ ଭୟ କରୁଛି। ମିତା ଏକ ତାତ୍ସଲ୍ୟଭରା ହସରେ କହିଲା, ମାଆକୁ ତୋର ଏତେ ଡର? କେଉଁ ଦିନଠାରୁ ଡରିବା ଆରମ୍ଭ କଲୁ? ଠିକ୍ ଅଛି, ମୋତେ କଥା ଦେ, ତୁ ତାଙ୍କୁ କିଛି ବି କରିପାରୁ, ମାତ୍ର ଗାଳି ମାଧ୍ୟମରେ ନୁହେଁ। ସାନ୍ଭି କହିଲା। ଝିଅ କଲେଜ ଯିବା ପରଠାରୁ ମିତା ଟିକିଏ ବ୍ୟସ୍ତ ରହିଛି, କାରଣ ଆଜି ସେହି ଯୁବକ ଝିଅ ସାଥିରେ ଆସିବ। ସେ ଟୋକା ପାଇଁ କିଛି କାମ ନାହିଁ, ହେଲେ ତାକୁ କ'ଣ ପଚାରିବି? କେମିତି ତାର ଜାତି ଏବଂ ରୋଜଗାର ବିଷୟରେ ପଚାରିବି? ପୁଣି ଚିନ୍ତା କରେ, କାଳେ ଝିଅଟା ସେ ଟୋକା ପାଖରୁ ଦୂରେଇ ଯିବ। ଭାଇ ଭାଉଜମାନେ ଆଜି ବୁଲି ଯାଇଛନ୍ତି, ସେମାନେ ଆସିବା ପୂର୍ବରୁ ସେ ଟୋକାକୁ ବିଦା କରିବାକୁ ପଡ଼ିବ। ଏପରି ଚିନ୍ତା କରୁ କରୁ ମିତା ଦେଖିଲା ସୂର୍ଯ୍ୟ ପଶ୍ଚିମ ଆକାଶରେ। ଝିଅର ଆସିବା ବେଳ ହୋଇଗଲାଣି। ମିତା ପଶିଗଲା ଝିଅର ଷ୍ଟଡି ରୁମ୍କୁ। ବିରକ୍ତ ହେଲା ଝିଅ ଉପରେ। ଏହି ରୁମ୍ରେ ଭଦ୍ରଲୋକଟା ବସିବ, ହେଲେ ସେ କିପରି ଅଳିଆ କରି ବହିଗୁଡ଼ାକ ଏଣେ ତେଣେ ଫୋପାଡ଼ିଛି। ପିଲାଳିଆ କଥା ଯାଇନି, ବାହା ହେବାକୁ ବ୍ୟସ୍ତ। ଝିଅର ଷ୍ଟଡି ରୁମ୍ ମିତା ସଜାଡ଼ିବାକୁ ଲାଗିଲା। ଛୋଟିଆ ଘରଟିକୁ ଆଜି କାହିଁ ବେଶୀ ଅଳିଆ କରିଛି କେଜାଣି। ଏହି ସମୟରେ ମୋଟର ସାଇକେଲର ଶବ୍ଦ ଶୁଭିଲା। ମିତା ଟିକେ ସ୍ଥିର ହୋଇ ଝରକା ବାଟେ ଚାହିଁଲା। ଦେଖିଲା ଝିଅ ବାଇକରୁ ଓହ୍ଲାଉଛି ଏବଂ ଡେଙ୍ଗା ଗୋରା ହେଲମେଟ୍ ଲଗାଇ ମୁହଁକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ରଖିଥିବା ଆଗନ୍ତୁକ ବାଇକର ଷ୍ଟାଣ୍ଡ ମାରୁଛନ୍ତି। ମିତା ଆସିଲା ତାର ନିଜ କୋଠରୀକୁ। ସାନ୍ଭି ବଡ଼ ପାଟିରେ ଗପି ଗପି ତାର ଷ୍ଟଡି ରୁମ୍କୁ ଆଗନ୍ତୁକଙ୍କ ସାଥିରେ ଆସିଲା। ମିତା ଝିଅ ଉପରେ ମନେ ମନେ ବିରକ୍ତ ହେଉଥିଲା, ଏତେ ବଡ଼ ପାଟିରେ କଥା ହେଉଛି ବୋଲି।
ଝିଅ ବହୁତ ଫ୍ରିରେ ଗପୁଥାଏ, ମାତ୍ର ଆଗନ୍ତୁକ କିଛି କହୁନଥାନ୍ତି। ଝିଅ ମା ପାଖକୁ ଆସି କହିଲା, କେବଳ ଚାହା ବ୍ୟତୀତ ସେ କିଛି ଖାଇବେ ନାହିଁ। ମିତା ପଚାରିଲା, କାହିଁକି? ଆମେ ଆଜି ହୋଟେଲରୁ ଖାଇକିରି ଆସିଛୁ, ହସି ହସି କହିଲା ସାନ୍ଭି। ଝିଅର ଏପରି ଢଙ୍ଗରେ କଥାବାର୍ତ୍ତାକୁ ମା ବିଶୃଙ୍ଖଳ ଆଚରଣ ବୋଲି ବିବେଚନା କଲା ଏବଂ ଏଭଳି କଥାବାର୍ତ୍ତା ନ କରିବାକୁ ଆଖି ଦେଖାଇ ସଂକେତ ଦେଲା। ଚାହା ପ୍ରସ୍ତୁତ କରି ମା ଝିଅକୁ ବଢ଼ାଇ ଦେଲେ ଦେବା ପାଇଁ। ମାତ୍ର ଝିଅ ମୁଣ୍ଡ ହଲାଇ ମନା କଲା ଏବଂ କହିଲା ସାମାନ୍ୟ ବଡ଼ ପାଟିରେ, ତୁ ନିଜେ ନେଇ ଚାହା ଦେ, ତାଙ୍କୁ ଟିକେ ଦେଖେ ଏବଂ କଥାବାର୍ତ୍ତା କର। ଚାହାକୁ ପ୍ଲେଟ୍ ଉପରେ ରଖିଲା ମିତା। ଦୁଇ ହାତରେ ଧରି ଛିଡ଼ା ହେଲା ଝିଅର ଷ୍ଟଡି ରୁମ୍କୁ ଯିବା ପାଇଁ। ସେ ଚିନ୍ତା କରିସାରିଥିଲା କ'ଣ କ'ଣ ପଚାରିବ ଏବଂ ସେଥି ନିମନ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ବି ହୋଇସାରିଥିଲା। ଧୀରେ ଧୀରେ ଚାହା ପ୍ଲେଟ୍ଟିକୁ ଧରି ଏବଂ ମୁଣ୍ଡରେ ଶାଢ଼ୀକୁ ଦେଇ ଚାଲିଲା ସିଏ। ପ୍ରଥମେ ଚାହାକୁ ଲକ୍ଷ୍ୟ କରି ସେ ଝିଅର ଷ୍ଟଡି ରୁମ୍କୁ ପ୍ରବେଶ କଲା। ତାକୁ ନିକଟରେ ଥିବା ଛୋଟ ଟୁଲ୍ ଉପରେ ରଖି ମିତା ଟିକେ ଆଶ୍ୱସ୍ତ ଅନୁଭବ କଲା, କାରଣ ଆଗନ୍ତୁକ ତାକୁ ପ୍ରଣାମ କରିନଥିଲା। ମିତା ସନ୍ତର୍ପଣରେ ତାଙ୍କ ଆଡ଼କୁ ନଜର ପକାଇଲା। ଚମକି ପଡ଼ିଲା ସିଏ ଲୋକଟିକୁ ଦେଖି। ପଛକୁ ଟିକେ ଘୁଞ୍ଚି ଆସିଲା ଏବଂ କ୍ରୋଧରେ ତାର ଦେହ ଜଳିଗଲା ପରି ଲାଗିଲା। ମୁଣ୍ଡରେ ତାର ଶାଢ଼ୀ ଆପେ ଆପେ ଖସିଗଲା। ପଛରୁ ଏକ ଶବ୍ଦ ଶୁଣିଲା ସିଏ, ମା, ମା। ପଛକୁ ଚାହିଁଲା ମିତା। ସାନ୍ଭି ସ୍ମିତ ହାସ୍ୟରେ ମାଆକୁ ଚାହିଁଛି। ମିତା କ୍ଷିପ୍ର ଗତିରେ ଆର କୋଠରୀକୁ ପଳାଇଲା ଏବଂ କିଛି ନ କହି ଶୋଇପଡ଼ିଲା ଖଟ ଉପରେ। ରାଗ ତାର ମୁଣ୍ଡକୁ ଉଠି ଯାଇଥିଲା। ସେ କିଛି କହିପାରୁନଥିଲା। ଝିଅ ମାଆକୁ ଆଉଁସିବାରେ ଲାଗିଲା। ପାଣି ଦେଲା ପିଇବା ପାଇଁ। ପାଣି ପିଇସାରି ଝିଅକୁ ଆଲିଙ୍ଗନ କଲା ମିତା। ମୁଁ ମୋ ମାଆକୁ କେତେ ଖରାପ ଭାବୁଥିଲି, ମୋ ଝିଅ କିନ୍ତୁ ପ୍ରକୃତରେ ସୁନା। ହେଲେ ଏସବୁ କ'ଣ ଦରକାର ଥିଲା? ତୁ ମୋତେ ନ ପଚାରି ଏସବୁ କ'ଣ ପାଇଁ କରିଛୁ? ସାନ୍ଭି ଡାକିବାରୁ ଆଗନ୍ତୁକ ଜଣକ ମିତାଙ୍କ କୋଠରୀକୁ ଆସି ମିତାକୁ କହିଥିଲେ, ତୁମ ପରି ମା ଏ ଦୁନିଆରେ ବିରଳ ମିତା। ବେଡ୍ ଉପରୁ ଉଠିଲା ମିତା। କ୍ରୋଧ ମିଶ୍ରିତ ଶବ୍ଦରେ ଥରି ଉଠିଲା, 15 ବର୍ଷ ପରେ କୁଆଡ଼େ ଏତେ ଦିନ ପରେ ମନେ ପଡ଼ିଲା? କ୍ରୋଧରେ ମିତାର କଣ୍ଠରୁଦ୍ଧ ହୋଇ ଆସିଲା। ତାର ମନକୁ ହଠାତ୍ ବିତି ଯାଇଥିବା ଅନେକ ହୃଦୟ ବିଦାରକ ଘଟଣା ଏକାବେଳକେ ପ୍ରବେଶ କରିଗଲା। ମିତା ରୁମ୍ ଛାଡ଼ି ପଳାଇ ଆସୁଥିବା ବେଳେ ବ୍ୟକ୍ତି ଜଣକ ମିତାର ହାତ ଧରି ପକାଇଲେ। ମିତା ହାତକୁ ଛିଞ୍ଚାଡ଼ି ଦେଇ କହିଲା, "Don't touch me." ମିତାର ପିଠି ଆଉଁସି ଦେଇ ଝିଅ କହିଲା, ମା, ତୁ ମୋତେ ଅବିଶ୍ୱାସ କରୁଥିଲୁ। ମୁଁ ସର୍ବଦା ଏହି ଲୋକଙ୍କ ସାଥିରେ ଆସେ। ତୁ ମୋତେ କଥା ଦେଇଥିଲୁ ମୋ ବନ୍ଧୁଙ୍କୁ କିଛି କହିବୁ ନାହିଁ ବୋଲି, ମାତ୍ର ତୋ କଥା ତୁ ରକ୍ଷା କରିପାରିଲୁ ନାହିଁ। ମିତା ନୀରବ ଥିଲା। ଝିଅ ପୁଣି କହିଲା, ଦୁନିଆ ଯାହା କହୁ ମୋର କିଛି ଯାଏ ଆସେ ନାହିଁ, ମାତ୍ର ତୁ ଜାଣିବା ଦରକାର ଯେ ଯେତେବେଳେ ଦରକାର ଥାଏ ମୋତେ ଏହି ବ୍ୟକ୍ତି ଜଣକ ହିଁ ଦେଇଥାନ୍ତି। ତୋର ଅପରେସନ୍ ପାଇଁ ମଧ୍ୟ ମୁଁ ତାଙ୍କଠାରୁ ଟଙ୍କା ଆଣିଥିଲି। ମିତା ଉଠି ଝିଅ ଆଡ଼େ ଲାଲ ଆଖିରେ ଚାହିଁଲା। ଝିଅ ସଂକୁଚିତ ହୋଇ କହିଲା, ମୁଁ ତୋତେ ଏ କଥା କହିଥିଲେ ତୁ କ'ଣ ଟଙ୍କା ଗ୍ରହଣ କରିଥାନ୍ତୁ? ତୁ ମୋ ପାଇଁ ଦୁନିଆରେ ସବୁଠୁ ବଡ଼ ଲୋକ ମା, ଏବଂ ମୁଁ ମୋର ବନ୍ଧୁଙ୍କ ପାଇଁ ଦୁନିଆରେ ଶ୍ରେଷ୍ଠ ଅଟେ। ସେ ଘରୁ ଶୁଭିଲା, ମାରେ, ମୁଁ ଆସୁଛି, ସନ୍ଧ୍ୟା ହୋଇଗଲାଣି, ଜୋରରେ ବର୍ଷା ଆସିଲାଣି। ସାନ୍ଭି ନୀରବ ଥିଲା। ତଳକୁ ମୁହଁ ପୋତି ବସିଥିଲା ମା ପାଖରେ। ସନ୍ଧ୍ୟା ସମୟ, ଟିକେ ଅଧିକ ଅନ୍ଧାରୁଆ ଦିଶୁଥିଲା ଆକାଶର ଘଞ୍ଚ କଳା ବାଦଲ ଦ୍ୱାରା ଆବୃତ ହୋଇ। ହଠାତ୍ ବିଜୁଳିର ଉଜ୍ଜ୍ୱଳ ଆଲୋକରେ ଚାରିଆଡ଼େ ଆଲୋକିତ ହୋଇଗଲା ଏବଂ ପରେ ପରେ ଏକ ବିରାଟ ଘଡ଼ଘଡ଼ି ଭୟଙ୍କର ଶବ୍ଦ କରି ମିତାର ଘର ଉପରେ ଛିଡ଼ି ପଡ଼ିଲା ପରି ଲାଗିଲା। ସାନ୍ଭି ଭୟରେ ମାଆକୁ କୁଣ୍ଢାଇ ପକାଇଲା। ଏହି ସମୟରେ ବାଇକ୍ ଷ୍ଟାର୍ଟ ହେବାର ଶବ୍ଦ ଶୁଭିଲା। ମିତା ଝିଅକୁ ପେଲି ଦେଇ କହିଲା, ବାପା ପଳାଇ ଯାଉଛନ୍ତି, ଶୀଘ୍ର ଯାଇ ଅଟକା। ସାନ୍ଭି ଦୌଡ଼ି ଯାଇଥିଲା ବାପାଙ୍କୁ ରୋକିବା ପାଇଁ।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏହିଭଳି ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।